ଚୀନ ରାଷ୍ଟ୍ରପତିଙ୍କର ଭୟଙ୍କର ଷଡ଼ଯନ୍ତ୍ର, ଯୁଦ୍ଧକୁ ନେଇ କଲେ ଏକ ବଡ଼ ଘୋଷଣା। ଜାଣନ୍ତୁ ଚୀନ ଆଗାମୀ ଦିନରେ କ'ଣ ରଖିଛି ଯୋଜନା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ସାରା ଦୁନିଆରେ ଚୀନ ନିଜ ବିସ୍ତାରବାଦୀ ନୀତିକୁ ନେଇ କୁଖ୍ୟାତ ଅଛି। ଭାରତର ଲଦାଖରେ ଚୀନ ନିଜ ଚାଲବାଜି ଏବଂ ତାଇୱାନ ଉପରେ ନିଜର ହକ୍ ଜାହିର କରି ଆସୁଛି। ଏହି କାରଣରୁ ଆମେରିକା ଏବଂ ଚୀନ ଅନେକ ଥର ମୁହାଁମୁହିଁ ହୋଇଛନ୍ତି। ଅନ୍ୟପଟେ ଗତ 9 ମାସ ଧରି ରୁଷ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଯୋଗୁଁ ସାରା ଦୁନିଆରେ ଅସ୍ଥିରତା ଜାରି ରହିଛି। ଏବେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଖୋଲାଖୋଲି ରଣ ହୁଙ୍କାର ଦେଇଛନ୍ତି। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଦେଶର ଅସ୍ଥିର ଏବଂ ଅନିଶ୍ଚିତ ସୁରକ୍ଷାକୁ ଦର୍ଶାଇ ଚୀନ ଯୁଦ୍ଧର ପ୍ରସ୍ତୁତି ଉପରେ ଧ୍ୟାନ କେନ୍ଦ୍ରିତ କରିବ ବୋଲି ଘୋଷଣା କରିଛନ୍ତି। ଚୀନର ସରକାରୀ ମିଡିଆ ଅନୁସାରେ, ସିସିଟିଭି ଅନୁସାରେ ଜିନପିଙ୍ଗ ଜୋର ଦେଇ କହିଛନ୍ତି ଯେ ବେଜିଂ ନିଜର ସୈନ୍ୟ ପ୍ରଶିକ୍ଷଣ ଏବଂ କୌଣସି ଯୁଦ୍ଧର ପ୍ରସ୍ତୁତିକୁ ଅଧିକ ମଜବୁତ କରିବ। ଚୀନ ରାଷ୍ଟ୍ରପତିଙ୍କର ଏହି ଘୋଷଣା ତାଇୱାନ ପାଇଁ ବଡ଼ ବିପଦର ରୂପ ଦେଖାଯାଉଛି। ତାଇୱାନକୁ ନିଜର ବୋଲି ଚୀନ ଦାବି କରିଆସୁଛି। ଏପରିକି ବଳପୂର୍ବକ କବ୍ଜା ନେଇ ମଧ୍ୟ ଚୀନ ଚେତାବନୀ ଦେଇସାରିଛି। ଆମେରିକା, ୟୁରୋପ ୟୁନିୟନ ଏବଂ ବ୍ରିଟେନ ମନ୍ତ୍ରୀ ତାଇୱାନ ଗସ୍ତ ପରେ ଚୀନ ବିଚଳିତ ହୋଇଉଠିଥିବା ବିଶେଷଜ୍ଞ ଦାବି କରୁଛନ୍ତି। ବ୍ରିଟେନ ମନ୍ତ୍ରୀଙ୍କର ଗସ୍ତକୁ ବିରୋଧ କରି ସୋମବାର ଚୀନ ବିଦେଶ ମନ୍ତ୍ରାଳୟ ମୁଖପାତ୍ର ଝାଓ ଲିଜିୟନ ବେଜିଂରେ କହିଥିଲେ, ଦୁନିଆରେ କେବଳ ଗୋଟିଏ ଚୀନ ଅଛି ଏବଂ ତାଇୱାନର ଏହା ଅବିଚ୍ଛେଦ୍ୟ ଅଙ୍ଗ। ଚୀନ କୌଣସି ଦେଶକୁ ତାଇୱାନ ସହ କୂଟନୈତିକ ସମ୍ପର୍କ କିମ୍ବା ଯେକୌଣସି ସରକାରୀ ଆଲୋଚନା ଖଣ୍ଡନ କରିଛି। ୱାନ୍ ଚୀନ ସିଦ୍ଧାନ୍ତ ବ୍ରିଟେନ ଚୀନ ସମ୍ପର୍କର କୂଟନୈତିକ ଆଧାରରେ ଅଟେ। ଝାଓ କହିଥିଲେ, ଚୀନର ସ୍ଥିତିକୁ ବ୍ରିଟେନ ସମ୍ମାନ ଜଣାଇବା ଦରକାର ଏବଂ ତାଇୱାନ ସହ ସରକାରୀ ଆଲୋଚନା ବନ୍ଦ କରିବା ଦରକାର। ଏହା ସହ ତାଇୱାନକୁ ଭୁଲ ସନ୍ଦେଶ ପଠାଇବା ବନ୍ଦ କରିବା ଦରକାର। ଏହି ଅବସରରେ ଚୀନ ମୁଖପାତ୍ର ତାଇୱାନର ଡେମୋକ୍ରାଟିକ୍ ପ୍ରୋଗ୍ରେସିଭ୍ ପାର୍ଟିକୁ ମଧ୍ୟ କଡ଼ା ଚେତାବନୀ ଦେଇଥିଲେ। ତେବେ ୟୁକ୍ରେନ ରୁଷିଆର ଯେଉଁ ଯୁଦ୍ଧ ହୋଇଛି, ତାହା ଭୟଙ୍କର ପରିସ୍ଥିତି ସୃଷ୍ଟି କରିଥିବା ବେଳେ ଚୀନ ବର୍ତ୍ତମାନ ଯୁଦ୍ଧର ରଣ ହୁଙ୍କାର ଦେଲାଣି, ଯାହାକି ସାରା ବିଶ୍ୱବାସୀଙ୍କୁ ଏକ ପ୍ରକାର ଚିନ୍ତାରେ ପକାଇ ଦେଇଛି। ତେବେ ଆପଣଙ୍କର ପ୍ରତିକ୍ରିୟା, ମତାମତ କ'ଣ ରହିଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ କ'ଣ ରହିବ ଏହାକୁ ନେଇ ଆଗାମୀ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।